ଶୁଭୁଛି ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ। କୋକେଇ ଧରି ଚାଲୁଛନ୍ତି କିଛି ଲୋକେ, ଆଉ ଖଇ କଉଡ଼ି ବିଞ୍ଛା ଚାଲିଛି। ଏ ଦୃଶ୍ୟ ଯେ କେହି ଦେଖିଲେ ନିଶ୍ଚୟ ଭାବିବେ ଯେ କାହାର ମୃତ୍ୟୁ ହୋଇଛି ଆଉ ତାଙ୍କର ସଂସ୍କାର ଚାଲିଛି। ହେଲେ ନା ଏଠି କାହାର ମୃତ୍ୟୁ ହୋଇଛି ନା କାହାର ଶବ ଏ କୋକେଇରେ ଅଛି। ଯେମିତି ଶବ ସଂସ୍କାର ହୁଏ ସେମିତି ସବୁକିଛି ପାଳନ କରାଯାଉଛି, କେବଳ ଏଠି ଶବ ହିଁ ନାହିଁ। କଥାଟି ଟିକେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। 20 ବର୍ଷ ତଳେ ନିଖୋଜ ହୋଇଯାଇଥିବା ବ୍ୟକ୍ତିଙ୍କର ହିନ୍ଦୁ ରୀତିନୀତି ଅନୁଯାୟୀ ଶବ ସଂସ୍କାର ଓ ଶୁଦ୍ଧିକ୍ରିୟା କରାଯାଉଛି। 20 ବର୍ଷ ତଳେ ତଥା 2004 ମସିହାରେ ଭଦ୍ରକ ଅସ୍ତଳ ନରିପୁର ଅଞ୍ଚଳର ଗଗନ ଦାସଙ୍କ ବାପା ବିଦ୍ୟାଧର ଦାସ ଘର ଛାଡ଼ି କୁଆଡ଼େ ପଳାଇ ଯାଇଥିଲେ। ଦୀର୍ଘ ଦିନ ଧରି ତାଙ୍କର ଖୋଜାଖୋଜି ପରେ ମଧ୍ୟ କୌଣସି ପତ୍ତା ମିଳିନଥିଲା। ବିଦ୍ୟାଧରକୁ ପାଇନଥିଲେ ଆଉ ତାଙ୍କ ଫେରିବା ବାଟକୁ ଚାହିଁ ତାଙ୍କ ପତ୍ନୀ ବିନୋଦିନୀ ଦାସ ଗତ 2013 ମସିହାରେ ପ୍ରାଣତ୍ୟାଗ କରିଥିଲେ। ତେବେ ଦୀର୍ଘ 20 ବର୍ଷ ଧରି ବିଦ୍ୟାଧରଙ୍କ ଫେରିବା ବାଟକୁ ଅପେକ୍ଷା କଲା ପରେ ଅନେକ ପଣ୍ଡିତଙ୍କ ସହ ସାକ୍ଷାତ ପରେ ଶେଷରେ ଯାଜପୁରର ଜ୍ୟୋତିର୍ବିଦଙ୍କ ପରାମର୍ଶ କ୍ରମେ ବିଦ୍ୟାଧରଙ୍କ ଶବ ସତ୍କାର ପାଇଁ ପରିବାରଙ୍କ ତରଫରୁ ଆୟୋଜନ କରାଯାଇଥିଲା। ଗୁରୁବାର ସାହି ପଡ଼ିଶାଙ୍କ ସହ ପରିବାରବର୍ଗଙ୍କ ଉପସ୍ଥିତିରେ କୋକେଇରେ କୁଟାର କୁଶ ପୁତଳିକା ତିଆରି କରି ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ ଓ ହରିବୋଲ ପକାଇ ସ୍ଥାନୀୟ ଗାନ୍ଧୀ ପଡ଼ିଆସ୍ଥିତ ଶ୍ମଶାନକୁ ନେଇ ହିନ୍ଦୁ ରୀତି ଅନୁସାରେ ଶବ ସତ୍କାର କରାଯାଇଥିଲା।
ସେ ହେଉଛନ୍ତି ମୋର ପିତା ସ୍ୱର୍ଗତ ବିଦ୍ୟାଧର ଦାସ। ତାଙ୍କ ସେ 20 ବର୍ଷ ହେବ ଆଜକୁ ନିଖୋଜ ଅଛନ୍ତି। ମୁଁ ମଧ୍ୟ ଭଦ୍ରକ ଟାଉନ ଥାନା 2004 ମସିହାରୁ ନିଖୋଜ ଠାରୁ ଥାନାରେ ଏତଲା ଦେଇଥିଲି, ଡାଏରୀ କପି ହେଇଥିଲା। ତାପରେ ଆଉ ନ ପାଇବାରୁ 2013ରେ ତାଙ୍କୁ ଝୁରି ଝୁରି ମୋର ମା ଚାଲିଗଲେ। ତା ସମୟରେ ଆଉ ଆମେ କୌଣସି ଉପାୟ ନ ପାଇ କାଳେ ଆସିବେ ପଳେଇ ଆସିବେ କି ମସ୍ତିଷ୍କ ବିକୃତି ଥିବାରୁ ତେଣୁ ସେ ଆସିପାରିଲେ ନାହିଁ। ଆମେ ସେଇଠୁ ଭାବିଲୁ ସେ ମରିଯାଇଛନ୍ତି କ'ଣ। ତେଣୁ ବିଭିନ୍ନ ଗୋଟେ ମଣିଷ ମରିଗଲେ ଯାହା ଯାହା ଯେଭଳି ହୁଏ ସେଇଭଳି ଅନୁସାରେ କାର୍ଯ୍ୟକ୍ରମ, ଆପଣ କୀର୍ତ୍ତନ ସଂକୀର୍ତ୍ତନ, ଆପଣଙ୍କର ଭୋଜି ଭାତ, ଆପଣଙ୍କର ନଖ କଟା, ଯେଭଳି ଅଛି 10 ଦିନ ଘାଟ ସବୁ ହେବ।
ସେ ତ ଆଜିକି 20-22 ବର୍ଷ ହେଲା କୁଆଡ଼େ ଯାଇଛନ୍ତି, ତାଙ୍କ ସନ୍ଧାନ ମିଳୁନି। ତାଙ୍କର ସେଇ ଅବସ୍ଥାରେ ତାଙ୍କ ସ୍ତ୍ରୀ 12 ବର୍ଷ ଖଣ୍ଡେ କାଳ ଚିନ୍ତା କରି କରିକି ଦେହତ୍ୟାଗ କଲେ। ତାପରେ ଆଉ କିଛି କରି ହେଲାନି। ତାପରେ ଇଏ ବି ଛୋଟ ପିଲା ହେଇଥିଲେ, ସେ କିଛି କରିପାରିଲେନି, ବୁଝିପାରିଲେନି। ତେଣୁ ସେ ଯାଇକି ଯାଜପୁର ଯାଇ ତାଙ୍କ ପଣ୍ଡିତ ସଭାରେ ବୁଝିକି ଦୁନିଆ ତ ଯେଉଁ କେଶ ପୁତଳିକା ହେଇ ତାର ଯେଉଁ ସମାପନ ହେବ, ଯାଇକି ଯେରକମ ହେବା କଥା ଯଥାରୀତିରେ ଯେରକମ ସମାପନ ହେବ, ସେ ସେଇ ବ୍ୟବସ୍ଥା କରିକି ତାଙ୍କ ପୁଅ କଲେ। ଆମ ହିନ୍ଦୁ ରୀତିନୀତିରେ ଯେରକମ ହେଉଛି, ଆମ ପରମ୍ପରା ନେଇକି ଆମେ କଲୁ।
ଅନ୍ୟପଟେ ବିଦ୍ୟାଧରଙ୍କ ବୟସ 85 ବର୍ଷ ହୋଇଥିବା ବେଳେ ଘରକୁ ସେ ନ ଫେରିବାରୁ ବାଧ୍ୟ ହୋଇ ପଣ୍ଡିତଙ୍କ ପରାମର୍ଶ କ୍ରମେ ଏଭଳି ଶବ ସତ୍କାର କରାଯିବା ସହ ତାଙ୍କର ଆତ୍ମାର ସଦ୍ଗତି ହେଉ ବୋଲି ଗ୍ରାମବାସୀ ତଥା ଅନ୍ତିମ ସଂସ୍କାରରେ ଜଡ଼ିତ ଥିବା ଗ୍ରାମବାସୀ କହିଛନ୍ତି। ନକଲି ଶବ ପାଖରେ ପରିବାରର ସମସ୍ତେ କାନ୍ଦିଥିଲେ। ବଡ଼ ପରିବାରର ସମସ୍ତ 80 ଜଣ ସଦସ୍ୟ ଏଥିରେ ନିଜକୁ ସାମିଲ କରିଥିଲେ। ସମସ୍ତେ ଦଶାହ ସହ ସମସ୍ତ କାର୍ଯ୍ୟ କରିବେ ବୋଲି କହିଛନ୍ତି।
କାହିଁ କଲେ ନା ତାର ସଂସ୍କାର ସେ ଆତ୍ମାର ହେବ କି ନାହିଁ ହେବ। ତେଣୁକରି ଆଜିକୁ ବିଗତ ମୋ ଜାଣିବାର 20, 21, 22 ବର୍ଷ ହେବ ଆଉ ପରେ ଏଇଟାକୁ ଅପେକ୍ଷା କରି କରି କରାଗଲା ଗତକାଲି। କୋକେଇର ତାଙ୍କର ଯେଉଁ କୁଶପୁତଳା ଦାହ ଯେମିତି ହେବା କଥା ସେଇଟା ସେଇଭଳିଆ ହିସାବରେ ହେଲା।
ତେବେ ନରିପୁରରେ ଏଭଳି ଏକ ଦୃଶ୍ୟ ଲୋକଙ୍କୁ ଯେତିକି ଆଶ୍ଚର୍ଯ୍ୟ କରିଛି ସେତିକି ଭାବବିହ୍ୱଳ ମଧ୍ୟ କରିଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।